ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣ ବୈଠକ ଓ ବନ ମହୋତ୍ସବ ପାଳିତ ହୋଇଯାଇଛି। କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଗୁଣ୍ଡିଚାନାଳୀସ୍ଥିତ ଖଦଖଦିଠାରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ଶୁଭମୟ ନନ୍ଦ ଅଧ୍ୟକ୍ଷତା କରି ଆଗାମୀ ଦିନରେ ଜଙ୍ଗଲରେ କିପରି ନିଆଁକୁ ଆୟତ୍ତ କରାଯାଇ ଗଛର ଯତ୍ନ ନେବା ସହିତ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଥିବା ଜଳ ସମସ୍ୟାକୁ ପ୍ରଶାସନ ସହାୟତାରେ ସମାଧାନ ଏବଂ ସାଂଗଠନିକ ଧାରାରେ ସଂଘ କିପରି ମଜବୁତ ହୋଇପାରିବ ସେ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ କରୁଣାକର ମଲ୍ଲିକ ସଂଘର ଉଦ୍ଦେଶ୍ୟ ଓ ତାର ଲକ୍ଷ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କଙ୍କଡ଼ାହାଡ଼ ବ୍ଲକର ସମ୍ପାଦକ ଭାବେ କୃଷ୍ଣଚନ୍ଦ୍ର ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ସୁବଳ ରାଉତ, ମଧୁପରଞ୍ଜନ ନନ୍ଦ, ପ୍ରହ୍ଲାଦ ମୁଦୁଲି, ରବୀନ ଦାସ, ସୌମ୍ୟରଞ୍ଜନ ନାୟକ, ଅନିଲ କୁମାର ନାୟକ, ଦିଲ୍ଲୀପ କୁମାର ନାୟକ, ଦୟାନିଧି ବେହେରା, ତରଣୀ ସେନ ବାରିକ, ବିନ୍ଦୁସାଗର ପାତ୍ର, ପରଶୁରାମ ପାତ୍ର, ସୁମନ୍ତ କୁମାର ଜେନା, ସୁମିତ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ରଞ୍ଜନ ଦ୍ୱିବେଦୀ, ଉପଖଣ୍ଡ ସାମ୍ବାଦିକ ସଂଘର ଉପସଭାପତି। ଯାହା ହଉ, ଆଜି ଆମେ ଚାରି ଗୋଟି ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇ ଆମର ଗୋଟେ ବନ ମହୋତ୍ସବ ହେଇଥିଲା ଏ ଗୁଣ୍ଡିଚାନାଳୀଠାରେ। ଯାହା ସମସ୍ତେ ଏକତ୍ରିତ ହେଇଥିଲେ। ଆଗାମୀ ଦିନ ଏଇ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ କେମିତି ମଜବୁତ ହେବ ସେ ବିଷୟରେ ଆଲୋଚନା ହେଲା। ଆମ ସଭାପତି ମଧ୍ୟ ତାଙ୍କମାନଙ୍କୁ ବହୁତ ଉତ୍ସାହ କରିଥିଲେ। ଆଗାମୀ ଦିନ ଏ ସଂଘ ମଜବୁତ ହୋଇ ଯେମିତି ଢେଙ୍କାନାଳ ଜିଲ୍ଲାରେ ଏଇ ଉପଖଣ୍ଡ ସାମ୍ବାଦିକ ସଂଘ ସମସ୍ତଙ୍କର ମନ ଜିଣିପାରିବ ଓ ଆଗାମୀ ଦିନ କାର୍ଯ୍ୟକ୍ରମ ଆମେ ଉନ୍ନତିରୁ ଉନ୍ନତି କରିପାରିବୁ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିଥିଲୁ।
ଶୁଭମାନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ, କାମାକ୍ଷାନଗର। ଆଜି ଆମର 2024 ମସିହାର ପ୍ରଥମ ସାଧାରଣ ବୈଠକ ତଥା ବନ ମହୋତ୍ସବ ଗୁଣ୍ଡିଚାନାଳୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କାମାକ୍ଷାନଗରର ସମସ୍ୟା ଏବଂ ଆମର ବନ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ବିଭିନ୍ନ ଆଲୋଚନା କରାଯାଇ ତାର ପଦକ୍ଷେପ ନେବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।